ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଅନ୍ତର୍ଗତ ବାଲିସାହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସାଧାରଣତଃ ଦୁଇଟି ପଞ୍ଚାୟତର 10,000 ଅଧିବାସୀଙ୍କ ସହ ବାଘୁଆ ଅଞ୍ଚଳର ପାଞ୍ଚଟି କ୍ଲୋକ୍ ପ୍ଲାଣ୍ଟ ଓ 50ରୁ ଅଧିକ କ୍ରସର ଲେବର, ବାଘୁଆ ପର୍ବତାଞ୍ଚଳରେ କାର୍ଯ୍ୟରତ 10,000 ଶ୍ରମିକ ସମେତ 53 ନମ୍ବର ଜାତୀୟ ରାଜପଥର ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ପଥଚାରୀ ଜୀବନ ନିର୍ଭରଶୀଳ। ଦୁଃଖ ଓ ପରିତାପର ବିଷୟ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ଜନ ଆନ୍ଦୋଳନର ଉଗ୍ରରୂପ ନେବାକୁ ଯାଉଛି। ଏଠି ଡାକ୍ତର ଠିକ୍ ସମୟରେ ଆସୁନଥିବା, ରୋଗୀଙ୍କୁ ସଠିକ୍ ଢଙ୍ଗରେ ଚିକିତ୍ସା କରୁନଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ମହାଶୟ ଦୀର୍ଘ 20 ବର୍ଷର ରହଣିରେ ତାଙ୍କର ଏକଛତ୍ରବାଦ ଦୁର୍ବ୍ୟବହାର ରୋଗୀର ଯନ୍ତ୍ରଣାକୁ ଦ୍ୱିଗୁଣିତ କରୁଛି। ଏନେଇ ଅଞ୍ଚଳବାସୀ ଆଜି ତୀବ୍ର ବିରୋଧ କରିବା ସହ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜନସାଧାରଣ ଅକ୍ଷୟ କୁମାର ପ୍ରଧାନ, ନାରାୟଣ ସାହୁ, କୁଶଚନ୍ଦ୍ର ସାହୁ, ସନ୍ତୋଷ କୁମାର ରାଉତ, ପ୍ରତାପ କୁମାର ପ୍ରଧାନ, ସୁନୀଲ ଜେନା, ବାଇଧର ସାହୁ, ବିଶ୍ୱନାଥ ରାଉତ, ରଘୁନାଥ ପ୍ରଧାନ ପ୍ରଭୃତି ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ଡାକ୍ତରଙ୍କୁ ପଚାରିବାରୁ ସେ ସମସ୍ତଙ୍କ ଉପରେ ଚିଡ଼ି ଉଠିଥିଲେ।
ଏବଂ ଇଏ ଲୋକଙ୍କୁ ମିସବିହେଭ ହେଉଛି।
ତାଙ୍କୁ ପଚାରନ୍ତୁ ଆପଣ ମତେ କାହିଁ ମୋ
ଲୋକ ତ କହୁଛନ୍ତି, ତେଣୁ ଲୋକ ଯେତେବେଳେ କହୁଛନ୍ତି ଆପଣଙ୍କୁ ବି ପଚାରିବୁ ନା, ତାଙ୍କୁ ପଚାରିବୁ, ଆପଣଙ୍କୁ ବି ପଚାରିବୁ।
ଜାଣିନି ବୋଲି କେତେଥର କହିବି ଆପଣ କହୁନାହାନ୍ତି?
ଆପଣ ରାଗୁଛନ୍ତି କ'ଣ ପାଇଁ?
କିଏ ରାଗିଲା?
ଆପଣ ଆମେ କେମିତି କଥା ହଉଛୁ, ଆପଣ କେମିତି କଥା ହଉଛନ୍ତି?
ଆପଣ ମୋବାଇଲଟା କାହିଁ ଦେଖୁଥିଲେ ଏବେ?
ମୁଁ କାଇଁ, ଆପଣ ଯଦି କିଛି ଭୁଲ କରୁନା ତାହେଲେ କ୍ୟାମେରା ଆଗରେ କହିବା ପାଇଁ ଆପଣ
ଏ କ୍ୟାମେରାଟା କାହିଁକି ମତେ ପଚାରିକି ଆପଣ ମୋର ପରମିଶନ ନେଇଥିଲେ କି?
କାରଣ ବର୍ତ୍ତମାନ ସ୍ମାର୍ଟଫୋନ ସମସ୍ତଙ୍କ ପାଖରେ ଅଛି, କିଏ କ୍ୟାମେରା ଅନ୍ କରୁଛି, କ'ଣ କରୁଛି।
ସ୍ମାର୍ଟଫୋନ ଧରିକି ଓଭର ସ୍ମାର୍ଟ ହଉଛନ୍ତି।
ନା, ଓଭର ସ୍ମାର୍ଟ ହବାର କିଛି ନାହିଁ।
ପ୍ରୋବ୍ଲେମ।
ନାଇଁ, ଆପଣ କ'ଣ କହିବେ, ଯାହା କହିବେ, ଆପଣ ଯଦି ନାହିଁ କରିବେ ତ ଆମେ ସେଇ ନାହିଁ ଆପଣ ନାହିଁ କଲେ ଆମେ ସେଇ ନାହିଁଟା ଲେଖିବୁ।
ମନା କଲି ପା, ଆପଣ ଥରେ ନାହିଁ।
ଆପଣ ହଁ କଲେ ଆମେ ସେଇ ହଁଟା ବି ଲେଖିବୁ।
ନାହିଁ ଲେଖନ୍ତୁ।
ଠିକ୍ ଅଛି, ଆପଣ ଯେମିତି ଏମିତି କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ଏଇଟା ଜଣେ ଆପଣ ଯେହେତୁ ଆପଣ ଜଣେ ଡାକ୍ତର, ଆପଣଙ୍କ ନିଶ୍ଚିତ ଉଚ୍ଚଶିକ୍ଷିତ।
ଡାକ୍ତର ବୋଲି ତ ମୁଁ ଜଣଙ୍କ ସହିତ କଥା ହଉଥିଲି, ହାଳୁ ହାଳୁ କାହିଁକି ହେଲେ?
ବୁଝିଲି। ତେଣୁ
ତାମାନେ ଆପଣ କଥା କହିବା ଶିଖିନାହାନ୍ତି।
ତେଣୁ ମୁଁ ଯେତେବେଳେ ହେଇଗଲେ ମୁଁ ଆପଣଙ୍କ ପାଖକୁ ଆସିଲି ସେଇଥିପାଇଁ ଯେ ଲୋକମାନଙ୍କର ଅଭିଯୋଗ କ'ଣ, କାହିଁକି ଡାକ୍ତରଙ୍କୁ ନିହାତି ପଚାରିବା ଉଚିତ, ବୁଝିଲେ କି?
50 ଜଣ ଲୋକଙ୍କୁ ପଚାରନ୍ତୁ ଅଭିଯୋଗ କଣ, ମୁଁ
ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଆସିଲି।
ମୁଁ ଜାଣିନି ଏ ବିଷୟ।
ସାର୍, ଗୋଟେ କ'ଣ ମ୍ୟୁଚୁଆଲ ଫଣ୍ଡ କରିବା ନା ନାଇଁ?
ତାଙ୍କୁ ପଚାରନ୍ତୁ, ମ୍ୟୁଚୁଆଲ ତାଙ୍କୁ ପଚାରୁନାହାନ୍ତି।
ନା, ମୁଁ ଅଛି, ଆପଣ ଯୋଉଟା ପାଇଁ ଆମର ଭଲ ହବ ସେଇ ବିଷୟରେ ମୁଁ ନାରାୟଣ ସହିତ କାଲି କଥା ହଉଥିଲି।
ସାର୍ କଥା କଲେ କଣ ସମାଧାନ କରିବା?
ହଁ।
ସାର୍ କହିଲେ ସେ ଜଣେ କଥା କହିଲେ, ଆଉ ଜଣେ କାଇଁ ମୋବାଇଲ କ୍ୟାମେରା?
ନା, କ୍ୟାମେରା ଫ୍ୟାମେରା ସେ ସବୁ ଭୁଲ, କ୍ୟାମେରା ଭାଇ କେହି କରନା, ଆମର ନିଜ ନିଜ ଭିତରେ କେମିତି ମ୍ୟୁଚୁଆଲ ହବା ସେଇଟା।
ଶୁଣନ୍ତୁ, ଆମର 20 ବର୍ଷ ହେଲା ଯୋଉ ହସ୍ପିଟାଲ ହେଇଛି ଯେବେଠୁ, ସେଠୁ ଡ୍ରେସର କିଏ, ଡ୍ରେସିଂ କରିବ କିଏ, ସବୁ ଆସାଇନ୍ କରାହେଇଛି। ଗଭର୍ଣ୍ଣମେଣ୍ଟ ତ ଡ୍ରେସର ଦଇ ପାରୁନି, ମେନ୍ ପାୱାର ନାହିଁ। ହେଲା, ନାରାୟଣ ଚଳଉଥିଲା।
ଠିକ ଅଛି, ସେ ତାଙ୍କ ବିରୁଦ୍ଧରେ ଆମେ
ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।